ସାଙ୍ଗମାନେ, ଆଜି ଆସିକି ଆମେ ପହଞ୍ଚିଗଲେଣି, ଦେଖୁଥିବେ ଗୋଡ଼ିପାଲି ୱାଟରଫଲ୍ରେ।
ମନଟା ଦୁଃଖ ନୁହଁ ଯେ ଏତେ କଷ୍ଟ କରିକି ଯାଉଛୁ କାଦୁଅରେ।
କୋଉଠି? ପଞ୍ଚିଡ଼ା। ନା, ପଞ୍ଚିଡ଼ା ଏତେ ବାଟ କେମିତି ଆସିଲ? ସାଇକେଲ ଆସିଛ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ ଗୋଡ଼ିପାଲି ଝରଣାକୁ ବାହାରିବାକୁ ଯାଉଛୁ। ତେଣୁକରି ଆମେ ଆସିକି ବାହାପୁରରେ ପହଞ୍ଚିଗଲୁଣି। ତ ଆସିକି ଆହୁରି ବେଶୀ ବାଟ ନୁହଁ, କମ୍ ସେ କମ୍ 40-50 କିଲୋମିଟର ଆଉ ରହିଲା। ଆଉ
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଗୋଟେ ମୁଁ ଆପଣଙ୍କୁ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ବାହାରି ଯାଇଛୁ ଗୋଟେ ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ଜାଗାକୁ। ଜାଗାଟା ନାଁ ହେଲା ଗୋଡ଼ିପାଲି ୱାଟରଫଲ୍। ମାନେ ସେଠି କହୁଛନ୍ତି କ'ଣ, ମାନେ ବହୁତ ବଢ଼ିଆ ଜାଗା ଅଛି। ମୋତେ ସେଇଠିକାର ଦୁଇ ଜଣ ସାଙ୍ଗ ମୋତେ ମାନେ ଜାଗାଟା ମାନେ ବୁଲିବା ଯିବା ପାଇଁ ସିଏ ମୋତେ ମାନେ ଫୋର୍ସ କରିଛନ୍ତି। ତ ଆମେ ତାଙ୍କରି ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ଜାଗାଟାକୁ ବୁଲିବାକୁ ଯାଉଛୁ। ତ ସିଏ ଯେତିକି କଥା ଆମକୁ କହିଛନ୍ତି ଯେ ମାନେ ଜାଗାଟା ବହୁତ ଭ୍ୟୁଟା ମାନେ ଅତି ସୁନ୍ଦର ଭ୍ୟୁଟା ଦେଖିବା ପାଇଁ। ତ ଆଜି ଆମ ଟିମ୍ରେ ଆଉ ଜଣେ ମେମ୍ବର ବି ଆଡ଼୍ ହେଇଯାଇଛନ୍ତି, ସିଏ ମୋ ମାମୁଁ ହେବେ। ଦୀପୁନା, ତୁ ଟିକେ ହାତ ହଲେଇ ଦେ। ହଁ, ମାମୁଁ ଆମର ଆଜି ଆମ ଟିମ୍ରେ ଜଏଣ୍ଟ ହେଇଛି। ତାପରେ ସେଠୁ ଦୁଇ ଜଣ ପିଲା ବି ଅଛନ୍ତି ଆମ ଟିମ୍ରେ। ଆଜି ଆମ ଟିମ୍ ମେମ୍ବର ପାଖେ 7-8 ଜଣ ହେଇଯିବେ। ତ ଆଜି ଭିଡ଼ିଓଟା ପୁରା ମୋଷ୍ଟ ବ୍ୟୁଟିଫୁଲ୍ ହେବ। ଆଉ ଭିଡ଼ିଓଟାକୁ ଦେଖନ୍ତୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବର କରନ୍ତୁ।
ଆଉ କମେଣ୍ଟ କରିବାକୁ ଭୁଲିବେନି।
କମେଣ୍ଟ କରିବାକୁ ଭୁଲିବେନି।
କମେଣ୍ଟ କରିବେ ସାଙ୍ଗମାନେ। ମାନେ ଯୋଉ ଗୋଡ଼ିପଲ୍ଲୀ ୱାଟରଫଲଟା କୋଉଠି ଅଛି?
ଆଗରେ ଆଗରେ।
ଆଗରେ?
ହଁ, ଏଇଠୁ ବୁଲିବ।
ଆଉ କେତେ କିଲୋମିଟର ହବ? ଏଇଠୁ ରାଇଟ୍ ସାଇଡ୍ ତ?
ହଁ, ରାଇଟ୍।
ଆରେ, ଏଠୁ ଆହୁରି 1 କିଲୋମିଟର।
ଆହୁରି 1 କିଲୋମିଟର।
ସାଙ୍ଗମାନେ ଦେଖୁଥିବେ, ଆମର ଗାଡ଼ି ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଆସିଲା। ଆପଣ ଯଦି ବି ଏ ଜାଗାକୁ ଆସୁଛନ୍ତି, ଖରାବେଳେ ଯଦି ଆସୁଛନ୍ତି ତ ଏଇ ଜାଗାକୁ ଗାଡ଼ି ଆସିବ, ଆଉ ଅଧିକ ବାଟ ଆସିପାରିବନି। ଯଦି ବର୍ଷା ଦିନ ଆସୁଛନ୍ତି, ତଳେ ଗୋଟେ ସିମେଣ୍ଟ ତାସେରି ହେଇଛି, ସେଇଠି ଗାଡ଼ି ରଖିକି ଆପଣ ଆସିବେ, ତ ଏଠି କିଛି ଅସୁବିଧା ହେବନି। ତ ଚାଲନ୍ତୁ ଆଗକୁ ଯିବା ଆଉ ଝରଣା ବିଷୟରେ କିଛି ନୂଆ ନୂଆ ଜିନିଷ ଜାଣିବା। ମାନେ ଆଜି ଆସିକି ଆମେ ପହଞ୍ଚିଗଲେଣି, ଦେଖୁଥିବେ ଗୋଡ଼ିପାଲି ୱାଟରଫଲ୍ରେ। ଆଉ ଯେଉଁ କଥା ମୁଁ କହୁଥିଲି, ମୋର ଦୁଇ ଜଣ ସାଙ୍ଗ ଆସିବେ। ତ ଇଏ ଏଇଠି ଗୋଟେ ସାଙ୍ଗ ଦେଖନ୍ତୁ, ଏଠି ଗୋଟେ ସାଙ୍ଗ ଅଛି। ଆଉ ଇଏ ଏ ଭାଇ ଜଣକ ଆମକୁ ମାନେ ସପ୍ତାହେ ତଳେ କହିଥିଲେ ଯେ ଏଇଠି ଗୋଟେ ବଢ଼ିଆ ଜାଗା ଅଛି, ଆପଣ ଆସନ୍ତୁ ଏ ଜାଗାକୁ, ଆଉ ଭଲ ୱାଟରଫଲ୍ଟା ଅଛି, ନୂଆ ଏବେ ହେଇଛି। ତ ଆମେ ତାଙ୍କରି କଥାରେ ହିଁ ଏ ଜାଗାକୁ ଆସିଛୁ। ତ ଚାଲନ୍ତୁ, ଭାଇ ଆମକୁ କହୁଥିଲେ ଯେ ଝରଣାଟା ବହୁତ ବଢ଼ିଆ ହେଇଛି। ତ ଭାଇକି ଚାଲ ପଚାରିବା, ଭାଇ କେମିତି କ'ଣ ଝରଣାଟା ହେଇଛି ତା ବିଷୟରେ କୁହନ୍ତୁ।
ଭଲ ଅଛି।
ଭଲ ଅଛି ଝରଣା?
ଭାଇମାନେ ଦେଖନ୍ତୁ, ଏଇଠି ଝରଣା ପାଣି ଆସି ପୁରା ବୋହିକି ଆସିକି ଏଠି ଗୋଟେ ପୋଖରୀ ଟାଇପର ହେଇଗଲାଣି। ଗାଧୋଇବା ପୁରା ମସ୍ତ।
ଜଙ୍ଗଲ ଦେଖି।
ଗାଧୋଇବା ପାଇଁ ପୁରା ବଢ଼ିଆ ଜାଗାଟା। ଓ, ପୁରା ବୋବାଲ ହବ ଆଜି। ସାଙ୍ଗମାନେ ଦେଖୁଛନ୍ତି କି ଭଳିଆ ଅବସ୍ଥାରେ ଆମେ ମାନେ ଯାଉଛୁ ଏ ଜାଗାକୁ। ମାନେ ଜାଗାଟା ପୁରା କାଦୁଅ ହେଇଗଲାଣି ଜାଗାଟା। ଆଉ
ହେଇନି, ହବ ଆଉ ଶୀଘ୍ର ହେଇଯିବ ଆଉ।
ମାନେ ଆଗରେ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ପାଖରେ ପାଖାପାଖି ଝରଣାଠୁ ମାନେ ଅଳ୍ପ ବାଟ ହବ ମନ୍ଦିରଟା। ତ ଦେଖନ୍ତୁ ମନ୍ଦିରର ଭ୍ୟୁଟା, ମୁଁ କହୁଛି ଦେଖେଇଦେବ ଟିକେ। ଦେଖିଦେଲି ମନ୍ଦିରଟା। ଆମ ଦର୍ଶକମାନଙ୍କୁ ଟିକେ ମନ୍ଦିରଟା ଦେଖେଇଦେ।
ଦାଦା, କଣ ପଳଉଛ?
ମନ୍ଦିର ନେଲଟି ଆଉ ଇଆଡ଼େ କହିବେ ଭୋଜି କରିବା ସ୍ପଟ। ଏଠି ଭୋଜି କରିବାକୁ ଆସିଛନ୍ତି ନା କଣ? ଭୋଜି କରିବା କୋଉଠି ପାଖ ଗାଁରେ ଆସିଛନ୍ତି ବୋଧେ?
ନିଜ ଗାଁ ବା ଏଇଟା।
ଓ, ଆପଣଙ୍କ ଗାଁ ଏଇଟା। ଗାଁଟା ନା କ'ଣ କହୁନାହାନ୍ତି?
ଗୋଡ଼ିପଲ୍ଲୀ।
ଗୋଡ଼ିପଲ୍ଲୀ। ମାନେ ଝରଣାଟା କେତେ ଦିନ ହେଲା, କ'ଣ ହେଲା ତଥାପି ଯାହାହେଲେ ହେବାର ଏଠି?
ହେଇଗଲାଣି 20 ବର୍ଷ।
ତଥାପି ଲୋକଲୋଚନ ଆସିବାକୁ କେତେ ଦିନ ଲାଗିଲା ତଥାପି?
ଆମେ ତ ସଦାବେଳେ ଦେଖୁଛୁ।
ନାଇଁ, ସଦାବେଳେ ଦେଖୁଛି, ତଥାପି ଏଠି ମୁଁ ଦେଖୁଛି ଯେ ମାନେ ଦର୍ଶକମାନେ ଆସୁଛନ୍ତି ଏଠିକି ଅଧିକ।
ଏବେ 2-3 ବର୍ଷ ହେଲା ଲୋକ।
2-3 ବର୍ଷ ହେଇଗଲାଣି। ତ ସାଙ୍ଗମାନେ ଦେଖୁଥିଲେ, ମାନେ ଏଇ ଜାଗାରେ ଭୋଜି କରିବା ପାଇଁ ବି ବଢ଼ିଆ ଜାଗାଟା ହେଇଛି। ଯଦି ଆପଣ ଏଇ ଜାଗାକୁ ଆସୁଛନ୍ତି, ତାହେଲେ ଏଇଠି ଭୋଜି କରିପାରିବେ। ଆଉ ତ ସାମ୍ନାରେ ଗୋଟେ ମନ୍ଦିର ଦେଖିଲେ ସେଠି। ତ ଚାଲନ୍ତୁ ଆଗକୁ ଯିବା, ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ଆଗରେ ଅଛି ଝରଣାଟା ଅଛି, ଚାଲନ୍ତୁ ଦେଖିବା। ଯିବୁ, ଚାଲେ ଚାଲ, ଦିନ ଚାଲନ୍ତୁ।
ଚାଲନ, ପିଲା ପଳେଇନାହାନ୍ତି ଦିଟା ଆଗରେ ଆଗରେ, ସେ ଆଗରେ ପଳେଇଲେ।
ପିଲାମାନେ ଏତେ କଷ୍ଟ କରିକି ଆଗକୁ ପଳେଇଲେଣି ବୁଲିବାକୁ, ଆମକୁ ପଛରେ ଛାଡ଼ି ଦେଇଛନ୍ତି। ଟିପୁ ପୁରା ବଢିଆ ଲାଗିଛି, ପୁରା ବୋବାଲ କରିସାରିଲାଣି ସେ। ଆଜି ଗାଧେଇ ପୁରା ଛିନଛତ୍ର କରିବା। ଆଉ ମାନେ ପାଖାପାଖି 2 କିଲୋମିଟର ପାଖାପାଖି ଚାଲି ତଳୁ ଆସିଲେଣି। ଆଉ ରୋଡ଼ ତ ମାନେ ଏତେ ରୋଡ଼ଟା ଏତେ ଭଲ ନାହିଁ।
ଗୋଟେ ଲୋକ ଗଲା ଭଳିଆ ରୋଡଟା ଭଲ ଅଛି। ଦୀପୁ, ତ ତମେ ହାଲିଆ ହେଇଗଲୁ?
ନା, ମୁଁ
ଝରଣା ତ ସାଉଣ୍ଡ ଆସିଲାଣି ଧୀରେ ଧୀରେ।
ଖାଲି ଗାଧେଇବି।
ଗାଧେଇବେ ବୁଢୀ ତ ପୁରା।
ଭାଇ, ହାଲିଆ ହେଇଗଲାଣି ପୁରା। 2 କିଲୋମିଟର ଚାଲିକି ଆସିଲୁଣି ଭାଇ। ଭୁଲି ଯାଇଛୁ କିନ୍ତୁ ପାଣିଟା ଆଣିବାକୁ। କିନ୍ତୁ ଆଗକୁ ତ ଗଲେ, କିନ୍ତୁ ଝରଣା ପାଇଲା ମାତ୍ରେ
ଆମର ତ ସବୁ ବ୍ଲଗ ଭଳିଆ ଦେଖିବେ। ଆଉ ଏଇ ଝରଣାରେ ଆମେ ପୁଣି ଏଇ ଝରଣାରେ ପାଣି ପିଇବୁ।
ରାଜଗିରି ଭଳିଆ ଏମିତି ନଥିଲା ମଝିରେ।
ହଁ, ତଳ ତଳ ତଳ।
ଦେଖନ୍ତୁ ଭାଇ, ଝରଣା ପାଣିଟା ଧୀରେ ଧୀରେ ଆସିଲାଣି, ପାଖେଇ ଆସିଲାଣି ବି।
ଯାଉ ସାଙ୍ଗମାନେ, ଆଜି ବର୍ଷା ହେଇନି, ଝରଣାଟା ଦେଖିବାକୁ ମଜା ଲାଗିବ। କାରଣ ଫାଷ୍ଟ ଜିନିଷ ହେଲା ଯେ ଗୋଳିଆ ପାଣି ନାହିଁ ଆଜି ଏ ଜାଗାରେ, ପୁରା ସଫା ପାଣି ଏ ଜାଗାରେ। ପୁଣି ପ୍ରତି ବ୍ଲକ ଭଳିଆ ଦୀପୁ ଆଜି ପ୍ରଥମ ପାଣି ପିଇବ। ସବୁ କୋଉଠି ତମ ଗାଁ ସବୁ କୋଉଠି? ପଞ୍ଚିଡ଼ା। ମାନେ ପଞ୍ଚିଡ଼ାରେ ତ କେମିତି ଆସିଲ? ସାଇକେଲ ଆସିଛ, ମାନେ ଗୋଟେ ମଜା କରିବାକୁ ଆସିଛ। ଆଉ କେମିତି ଲାଗିଲା ଜାଗାଟା? ଭଲ ଲାଗିଲା। ଠିକ ଅଛି।
ୟା ଟିକେ ଅନେଇ ଦିଅ ଟିକେ।
ଏଠି ଉଠି ଦିଅ। ଆମ ଦର୍ଶକ ମାନଙ୍କୁ କଣ କହିବେ କି?
ଲାଇକ୍
ଦର୍ଶକ ବନ୍ଧୁମାନେ କଣ କୁହନ୍ତୁ?
ଦୟାକରି ଏଇ ଝରଣା ପାଖକୁ ଆସନ୍ତୁ। ଇଏ ବହୁତ ମନୋରଞ୍ଜନ ଜାଗା, ଦୟାକରି ଏଠିକି ଆସନ୍ତୁ।
ଆମେ ଏତେ ବାଟରୁ କଷ୍ଟ କରିକି ଆସିଛୁ, ଆପଣ ବି ଏଇ ଜାଗାକୁ ଆସିପାରିବେ। କୁହ।
ଆମେ ଏତେ କଷ୍ଟ କରି ଆସୁ, ଆପଣ ବି ଏତେ କଷ୍ଟ କରିକି ଏଇ ଜାଗା ଆସନ୍ତୁ। ତ ଭଲ ଜାଗା, ସବୁଠୁ ଭଲ ଜାଗା।
ଏନ୍ଜୟ କରିକି ଯାଆନ୍ତୁ।
ଦେଖୁଛନ୍ତି ଆମ ଛୋଟ ଛୋଟ ଭାଇମାନେ ମାନେ କେତେ କଷ୍ଟ କରିକି ଏ ଜାଗାକୁ ଆସୁଛନ୍ତି ବୁଲିବାକୁ। ଆପଣ ଯଦି ଚାହିଁବେ ଏ ଜାଗାକୁ ଆସିପାରିବେ। ତ ମୁଁ ଯେଉଁ କଥା କହୁଥିଲି, ତଳୁ ହିଁ ଗାଡ଼ି ରଖିକି ଆସିକି ଚାଲିକି ଆସିବାକୁ ପଡ଼ିବ। ତ ଆମ ସାଥେ ଯୋଡ଼ିକି ରୁହନ୍ତୁ, ଆଗକୁ ଚାଲନ୍ତୁ ଯିବା। ଆସନ୍ତୁ, ଚାଲ।
Bye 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 bye.
କୋଉଠୁ ଆସିଛନ୍ତି? ହଁ, ବୁଲିବା ଲାଗି ଯାଉଛନ୍ତି ନା କେମିତି କ'ଣ ବୁଲିବାକୁ ଆସିଛନ୍ତି? ହଁ, ତ ସାଙ୍ଗମାନେ ଚାଲନ୍ତୁ, ବହୁତ ସମୟ ଟିକେ ଶୁଣିଲେ, ଆଗକୁ ଯିବା, ଆସନ୍ତୁ। ଏ ଜାଗାକୁ ମାନେ ଛୋଟ ପିଲା, ଲେଡ଼ିଜ୍ ଯେହେତୁ ଆସିପାରୁଛନ୍ତି, ଆପଣ ବି ଚାହିଁଲେ ଏ ଜାଗାକୁ ଆରାମସେ ଆସିପାରିବେ ଆଉ ଏ ଭିଉର କିଛି ମଜା ନେଇପାରିବେ। ତ ଚାଲନ୍ତୁ ଆଗକୁ ଦେଖିବା। ଟୋଟାଲ ଭିଉଟା ପୁରା ଟୋଟାଲ କ୍ଲିୟର କରିଦିଅ ହେଲା। ଦର୍ଶକ ବନ୍ଧୁମାନେ ଦେଖୁଥିବେ, ଆଜି ଆମେ ଆସି ପହଞ୍ଚିଗଲେଣି ଗୋଡ଼ିପାଲି ୱାଟରଫଲ୍ରେ। ଆଉ ସାଙ୍ଗମାନେ ପୁରା ଏନ୍ଜୟ କରିବା ମୁମେଣ୍ଟରେ ଅଛନ୍ତି। ତ ଖାଲି ଗାଧେଇବା ଗାଧେଇଲେ ହେଉଛନ୍ତି, ମୁଁ ଖାଲି ଭିଡ଼ିକି ରଖିଛି। ତ ନେକ୍ସଟ ଗୋ, ତ ଗାଧେଇବା ଚାଲନ୍ତୁ, ଏନ୍ଜୟ କରିବା।
ଏନ୍ଜୟ କରିବା।
ଆପଣ ବି ଏ ଜାଗାରେ ଆସିକି ଏନ୍ଜୟ କରିବା। ଆଉ ସହି ହଉନି।
ଭାଇ, ବାସିଛି ବାସିଛି ନା।
ସାଙ୍ଗମାନେ ଦେଖୁଥିଲେ, ଆଜି ଆମର ଗୋଡ଼ିପାଲି ୱାଟରଫଲ୍ରେ ତ ମାନେ ଏନ୍ଜୟ କରିସାରିଲୁଣି, ସୁଟିଂ ବି ଏଇଠି ଆମେ ଶେଷ କରିବୁ। ତ ଆମକୁ ପ୍ରଥମେ ଯେଉଁ ଭାଇ ଜାଗାକୁ ଆଣିଛନ୍ତି, ଆପଣମାନଙ୍କୁ ଏ ଭିଉ ଦେଖିବାରେ ସାହାଯ୍ୟ କରିଛନ୍ତି, ଏ ହେଉଛନ୍ତି ଏ ଭାଇ। ଆମକୁ ସପ୍ତାହେ ତଳେ କହିଥିଲେ ଯେ ନାଇଁ ଭାଇ, ଏଇ ଜାଗାକୁ ଆସନ୍ତୁ, ବଢ଼ିଆ ଜାଗା। ତ ଆମେ ଏଇ ଜାଗାକୁ ଆସିକି ସତରେ ସେଇ ଜିନିଷଟା ଫିଲ୍ କଲୁ ଯେ ସତରେ ଜାଗାଟା ସେମିତି ଅତି ମାନେ ସୁନ୍ଦର ଏ ଜାଗାଟା। ତ ଆମେ ଏଇଠି ଆପଣମାନଙ୍କୁ ବିଦାୟ ନେଉଛୁ, ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ।
ଜୟ ଜଗନ୍ନାଥ। ଦର୍ଶକ ମାନେ ଦେଖୁଥିବେ, ଆଜି ଆମର ଗୋଡ଼ିପାଲି ଝରଣାରୁ ବର୍ତ୍ତମାନ ଆମେ ବିଦାୟ ନେଉଛୁ। ତ ବିଦାୟ ନେଲା ବେଳେ ଆମେ କିଛି ଗୋଟେ ଫିଡ଼ବ୍ୟାକ୍ ରଖିବୁ ଏଥର। ଦୀପୁ, ତତେ କେମିତି କ'ଣ ଲାଗିଲା?
ମତେ ଝରଣା ବହୁତ ଭଲ ଲାଗିଲା। ମୁଁ ଝରଣା ପାଣି ନେଇଛି ପିଇବା ପାଇଁ। ଆଉ ମନ ଭରି ଗାଧେଇଛି। ଆଉ ଉପରେ ଚଢିକି ଯୋଉ ପର୍ଯ୍ୟନ୍ତ କେହି ଯାଉନଥିଲେ, ମୁଁ ଚଢି ଯାଇ ଗାଧେଇଛି।
ଏ ଆଉ ପୁରା ଉପରକୁ ଯାଇଛୁ ଆଉ।
ହଁ।
ଆଉ ତୁ ସାଙ୍ଗମାନଙ୍କୁ କ'ଣ ମାନେ ଏଇ ଭିଡ଼ିଓରେ ବାର୍ତ୍ତା ରଖିବୁ କହିଲୁ?
ମୁଁ କହିବି ଯେ ଭିଡ଼ିଓ ଯଦି ଭଲ ଲାଗୁଛି ଆମ ଭିଡ଼ିଓ, ତାହେଲେ ସବସ୍କ୍ରାଇବ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆମେ ନୂଆ ନୂଆ
ସବସ୍କ୍ରାଇବ କରିବେ, ତା ସାଙ୍ଗରେ ଯେଉଁ ବେଲ୍ ଆଇକନ୍ଟା ଅଛି, ପ୍ରଥମେ ସେଇଟାକୁ ଦବାଇ ଦେବେ। ଆମେ ଯେଉଁ ଭିଡ଼ିଓଟା ପ୍ରଥମେ ଅପଲୋଡ଼ କରିବୁ, ଆପଣ ପାଖକୁ ସେ ଭିଡ଼ିଓଟା ଆପଣ ଦେଖିପାରିବେ।
ଆଉ ଲାଇକ୍ କରିବା ପାଇଁ ମୁଁ ନିହାତି କହିବି, କାରଣ ଲାଇକ୍ କଲେ ଆମକୁ ମୋଟିଭେସନ୍ ମିଳିବ, ଆମେ ଆହୁରି ଆଗକୁ ଭିଡ଼ିଓ ପଠାଇବା ପାଇଁ ଚେଷ୍ଟା କରିବୁ।
ଆଉ ଅତି ମାତ୍ରାରେ ଆମ ଭିଡ଼ିଓକୁ ସେୟାର କରନ୍ତୁ, ସବୁ ଲୋକଙ୍କ ପାଖରେ ଯେମିତି ଭିଡ଼ିଓଟା ପହଞ୍ଚି ପାରିବ, ଏଇ ଜାଗାକୁ ଯେମିତି ସବୁ ଦର୍ଶକମାନେ ଦେଖିବାକୁ ଆସିପାରିବେ। ତ ଆଗରେ ମୁଁ ଦେଖେଇ ଦେଉଛି ମାନେ କେତେ କଷ୍ଟ ଏ ଜାଗାକୁ ଆସିବାକୁ ପଡ଼ୁଛି। ମାନେ ରୋଡ଼ଟା ପୁରା କାଦୁଅ ହେଇଯାଇଛି। ବର୍ଷା ବେଳେ ସେଇ ଜାଗାରେ ହିଁ ଗାଡ଼ି ରଖିକି ଆସିବେ, ଏତେ ଆଗକୁ ଆଉ ଗାଡ଼ି ଆଣିକି ଆସିବେନି। ତ ମୁଁ ନେଇକି ଆସିଛି ହେରି ପାଖକୁ, ପୁରା ଦେଖେଇ ଦେଉଛି ଆପଣଙ୍କୁ।
ତଥାପି 2 କିଲୋମିଟର ଚାଲିବା ପାଇଁ ପଡ଼ିବ।
ତଥାପି ହଁ, 2 କିଲୋମିଟର ଚାଲିବାକୁ ପାଖାପାଖି ପଡ଼ୁଛି। ତ ଗାଡ଼ି ତ ମୁଁ ଏଇ ଯାଏଁ ଆଣିକି ଥୋଇଛି। ଏଠି ଯେଉଁ ଭଳିଆ ପଙ୍କ ହେଇଛି, ଆଉ ଆଗକୁ ଯାଇ ହେବନି। ତ ଏଇ ଯାକେ ଯଦି ଖରାବେଳେ ଆସୁଛନ୍ତି, ଏଇ ଯାଏଁ ଗାଡ଼ି ଆଣିକି ଆସିବେ, ଆଉ ଆଗକୁ ଗାଡ଼ି ଯିବନି।